ନିରାକାରಂ ନିରାଧାରಂ ନୀଳାଦ୍ରି ନାୟକ ସ୍ୱୟଂ ଅବତାରୀ ପରମବ୍ରହ୍ମ ସର୍ବ ଅବତାର କାରଣ। ସର୍ବ ଅବତାରୀ, ପୂର୍ଣ୍ଣ ଅବତାରୀ ପରବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଅଖିଳ ବ୍ରହ୍ମାଣ୍ଡର ନାଥ। 12 ମାସରେ 13 ଜାତ ପରି ମହାପ୍ରଭୁଙ୍କର ବିବିଧ ପ୍ରକାର ବେଶ, ବିବିଧ ପ୍ରକାର ଉତ୍ସବ, ବିବିଧ ପ୍ରକାର କଥା। ତନ୍ମଧ୍ୟରେ ମହାପ୍ରଭୁଙ୍କର ଯେଉଁ 24ଟି ବେଶ ରହିଛି, ତାହାକୁ ପୁରୁଷୋତ୍ତମ ଗୀତାରେ 24ଟି ତତ୍ତ୍ୱ ବୋଲି କୁହାଯାଇଛି। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ ଭକତ ଭାବେ ହେଲୁ ଭୋଳ। ଚତୁର୍ବିଂଶତି ତତ୍ତ୍ୱ କଥା 24 ବେଶର ବ୍ୟବସ୍ଥା, କି ଦିବା ନିଶି ତୁ ଗମନ 24 ବେଶରେ ମୌନ। ମହାପ୍ରଭୁଙ୍କର 24ଟି ବେଶ, ତନ୍ମଧ୍ୟରୁ କିଛି ଦୈନନ୍ଦିନ ବେଶ, କିଛି ଉତ୍ସବ ଭିତ୍ତିକ ବେଶ, ଯାନିଜାତ ଭିତ୍ତିକ ବେଶ, ଆଉ କିଛି ହେଉଛି ଭାବରୂପ ବେଶ। ଭକ୍ତମାନଙ୍କ ନିମିତ୍ତ ମହାପ୍ରଭୁ ଭାବରୂପ ବେଶ ବା ଭାବମୂଳକ ବେଶ ଧାରଣ କରନ୍ତି। ଯେପରି ଭାବରେ ଦେବସ୍ନାନ ପୂର୍ଣ୍ଣମୀରେ ଭକ୍ତ ଗଣପତି ଭଟ୍ଟଙ୍କ ପାଇଁ ମହାପ୍ରଭୁ ଗଜାନନ ବେଶରେ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରନ୍ତି, ସେହିପରି ଭାବରେ ଭକ୍ତ ମନୋହର ଦାସଙ୍କ ପାଇଁ ମହାପ୍ରଭୁ ଏକଦା ଧାରଣ କରିଥିଲେ ପଦ୍ମମୁଖ ବେଶ ବା ପଦ୍ମ ବେଶ। ଆସନ୍ତୁ ଜାଣିବା ମହାପ୍ରଭୁଙ୍କର ସେଇ ଦିବ୍ୟ ଭବ୍ୟ ଆକର୍ଷଣୀୟ ପଦ୍ମମୁଖ ବେଶ ସମ୍ପର୍କରେ। ମାଘ ମାସର ଅମାବାସ୍ୟା ପରେ ପ୍ରତିପଦା ଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ଯେକୌଣସି ବୁଧବାର ବା ଶନିବାର ପଡ଼େ, ସେହି ଦିନ ମହାପ୍ରଭୁଙ୍କର ବଡ଼ ଶୃଙ୍ଗାର ବେଶ ନ ହୋଇ ରାତ୍ରରେ ପଦ୍ମ ବେଶ ଅନୁଷ୍ଠିତ ହୁଏ। ବର୍ଷର 12 ମାସ ସବୁଦିନ ମହାପ୍ରଭୁ ବଡ଼ ଶୃଙ୍ଗାର ବେଶରେ ସଜ୍ଜିତ ହୋଇଥାନ୍ତି ରାତ୍ର ପହୁଡ଼ ପୂର୍ବରୁ। ମାତ୍ର ପଦ୍ମ ବେଶ ଯେଉଁଦିନ ଅନୁଷ୍ଠିତ ହୁଏ, ମହାପ୍ରଭୁଙ୍କର ବଡ଼ ଶୃଙ୍ଗାର ବେଶ ବଦଳରେ ପଦ୍ମ ବେଶରେ ମହାପ୍ରଭୁ ଆପାଦ ମସ୍ତକ ସଜ୍ଜିତ ହୋଇଥାନ୍ତି। କୁହାଯାଏ ସପ୍ତଦଶ ଶତାବ୍ଦୀରେ ବଡ଼ ଛତା ମଠର ମହନ୍ତ ରଘୁବର ଦାସ ଏହି ବେଶର ପ୍ରଥମ ପ୍ରବର୍ତ୍ତନ କରିଥିଲେ। କାହା ଆଧାରରେ ନା ଭକ୍ତ ମନୋହର ଦାସଙ୍କ ସ୍ମୃତିର ଆଧାରରେ। ଆହୁରି ମଧ୍ୟ କୁହାଯାଏ, ଓଡ଼ିଶାର ସୀମାନ୍ତ ରାଜ୍ୟରୁ ଜଣେ ମହାପ୍ରଭୁଙ୍କର ଅନନ୍ୟ ଭକ୍ତ, ଭକ୍ତ ମନୋହର ଦାସ ଯେତେବେଳେ ନିଜର ଜିଜ୍ଞାସା କରିଛନ୍ତି, ଅଭିଳାଷ ପୋଷଣ କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ନିମିତ୍ତ ରତ୍ନ ସିଂହାସନରେ, ନାନାଦି କ୍ଲେଶ, ନାନାଦି ବାଧା ବିଘ୍ନ ସହି, ନାନାଦି ରାସ୍ତା ଅତିକ୍ରମ କରି ଯେତେବେଳେ ଶ୍ରୀକ୍ଷେତ୍ରକୁ ସେ ଆସୁଛନ୍ତି, ବାଟରେ ତାଙ୍କୁ ତୃଷା ଲାଗିଛି, ଶୋଷ ଲାଗିଛି। ଧାଇଁ ଯାଇଛନ୍ତି, ପାଖରେ ଥିବା ଗ୍ରାମରେ ଗୋଟିଏ ପୋଖରୀଟିଏ ଅଛି, ସେଠିକି ଯାଇଛନ୍ତି ଏବଂ ଆଞ୍ଜୁଳି ଆଞ୍ଜୁଳି କରି ଯେତେବେଳେ ସେ ଜଳ ପିଉଛନ୍ତି, ସେତେବେଳେ ଦେଖିଛନ୍ତି ଅନେକ ପଦ୍ମ ପୁଷ୍ପ ଫୁଟିଛି। କି ଆଶ୍ଚର୍ଯ୍ୟ କଥା, ବିଚିତ୍ର କଥା, ଶୀତ ଦିନରେ ପଦ୍ମଫୁଲ ଫୁଟେ ନାହିଁ, ମାତ୍ର ମହାପ୍ରଭୁଙ୍କ କୃପାରୁ ପୋଖରୀରେ ପଦ୍ମ ଫୁଟିଛି। ତେଣୁ ସେହି ପଦ୍ମ ଗୁଡ଼ିକୁ ସଯତ୍ନରେ ଭକ୍ତିଭାବର ସହିତ ସେ ସାଉଁଟି ଆଣିଛନ୍ତି, କିପରି ଶୀଘ୍ର ଯାଇ ଠାକୁରମାନଙ୍କୁ ପଦ୍ମ ଫୁଲ ଗୁଡ଼ିକୁ ସମର୍ପଣ କରିବେ। ସେୟା ହିଁ ହେଇଛି। ଆସିଛନ୍ତି ସେ ଶ୍ରୀକ୍ଷେତ୍ର। ଯେତେବେଳେ ଗରୁଡ଼ ସ୍ତମ୍ଭ ପାଖରେ ଥାଇ ଠାକୁରମାନଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି, ରତ୍ନ ସିଂହାସନରେ ଭାବ ବିହ୍ୱଳିତ ହୋଇଛନ୍ତି ଏବଂ ପୂଜା ପଣ୍ଡା ଏବଂ ଯେଉଁ ସେବକମାନେ ଅଛନ୍ତି ତାଙ୍କୁ ନିଜର ମଇଳା ଗାମୁଛାରେ ଯେଉଁ ପଦ୍ମ ଭାର ଆଣିଛନ୍ତି ତାଙ୍କୁ ଯେତେବେଳେ ଦେବାକୁ ଯାଇଛନ୍ତି, ସେମାନେ ନାନାଦି ଭର୍ତ୍ସନା କରିଛନ୍ତି। ଯିଏ କୋଟି ବ୍ରହ୍ମାଣ୍ଡର ଠାକୁର, ଯାହାଙ୍କୁ ସଦ୍ୟ ପ୍ରସ୍ଫୁଟିତ ନାନାଦି ସୁବାସିତ ପୁଷ୍ପରେ ସଜ୍ଜିତ କରାଯାଏ, ଯେତେବେଳେ ସେ ମଇଳା ଗାମୁଛାରେ ଭରପୁର ଥିବା ପଦ୍ମ ଭାର ଆଣିକି ଦେଉଛନ୍ତି, ସେତେବେଳେ ସେ ସେବକମାନେ ତାଙ୍କୁ ଗାଳି ଦେଇ ଭର୍ତ୍ସନା କରିଛନ୍ତି। ଏହା ଶୁଣି ଭକ୍ତ ମନୋହର ଦାସ ଚାଲି ଆସିଛନ୍ତି ସିଂହଦ୍ୱାର ପାଖରେ। ହେ ପ୍ରଭୁ, ତୁମ ଭକ୍ତର ମାନକୁ ରକ୍ଷା କର, ଏ ପଦ୍ମ ପୁଷ୍ପ ଗୁଡ଼ିକୁ ଗ୍ରହଣ କର ବୋଲି କହି ମୂର୍ଚ୍ଛିତ ହୋଇଯାଇଛନ୍ତି। ସେତେବେଳେ ଭକ୍ତ ଭାବଗ୍ରାହୀ ଭକ୍ତ ବଲ୍ଲଭ ମହାପ୍ରଭୁ ଗଜପତିଙ୍କୁ ସ୍ୱପ୍ନାଦେଶ ଦେଇଛନ୍ତି, ମୋର ଭକ୍ତ ସିଂହଦ୍ୱାରରେ ମୂର୍ଚ୍ଛିତ ହୋଇଛି, ସେ ଯେଉଁ ସଯତ୍ନରେ ସାଉଁଟି ଆଣିଛି ପଦ୍ମ ପୁଷ୍ପ ଗୁଡ଼ିକ, ତାହା ବାସି ହେଲେ ମଧ୍ୟ, ତାହା ମଉଳି ଯାଇଥିଲେ ମଧ୍ୟ, ତାହା ହିଁ ଆଜି ବଡ଼ ଶୃଙ୍ଗାର ବେଶରେ ମୋତେ ଲାଗି କରାଯିବ, ପଦ୍ମ ବେଶରେ ମୁଁ ସଜ୍ଜିତ ହେବି। ଗଜପତି ଯାଇଛନ୍ତି ସିଂହଦ୍ୱାର ପାଖରେ ଭକ୍ତ ମନୋହର ଦାସଙ୍କୁ ମୂର୍ଚ୍ଛିତ ଅବସ୍ଥାରେ ଦେଖିଛନ୍ତି। ତଳେ ପଡ଼ିଥିବା ସେଇ ମଇଳା ଗାମୁଛା ଭାରରେ ଆଣିଥିବା ପଦ୍ମ ପୁଷ୍ପ ଗୁଡ଼ିକୁ ତୋଳି ନେଇ ସେବକମାନଙ୍କୁ ଦେଇଛନ୍ତି। ସେହି ଦିନ ଥିଲା ମାଘ ଅମାବାସ୍ୟା ଏବଂ ସେହି ଦିନ ରାତ୍ରରେ ବଡ଼ ଶୃଙ୍ଗାର ବେଶ ବଦଳରେ ଚତୁର୍ଦ୍ଧା ମୂର୍ତ୍ତି ପଦ୍ମ ବେଶରେ ସଜ୍ଜିତ ହୋଇଛନ୍ତି। ତେଣୁ ଭକ୍ତ ପାଇଁ ମହାପ୍ରଭୁଙ୍କର ଭାବମୂଳକ ବେଶ ବା ଭାବରୂପ ବେଶ, ଭାବରୂପ ବେଶ ନିର୍ଗୁଣ ମଧ୍ୟେ ସଗୁଣ ପ୍ରକାଶ। ତେଣୁ ସେହି ସ୍ମୃତିର ଆଧାରରେ ମାଘ ଅମାବାସ୍ୟା ପରେ ପ୍ରତିପଦା ଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ଯେକୌଣସି ବୁଧବାର ବା ଶନିବାର ପଡ଼େ, ସେହି ଦିନ ମହାପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହୁଏ।
ଏବଂ ସେହି ସ୍ମୃତିକୁ ଆଧାର କରି ଶ୍ରୀକ୍ଷେତ୍ରର ଯେଉଁମାନେ କାରିଗର ଅଛନ୍ତି, 15 ଦିନ ପୂର୍ବରୁ ସୋଲ, ଜରି, ଜମ୍ବୁରା, କଇଥ ଅଠା, ବାଉଁଶ ପାତି ଏସବୁରେ ସ୍ୱତନ୍ତ୍ର ଭାବରେ ପଦ୍ମ ବେଶ ନିର୍ମାଣ କରିଥାନ୍ତି। ମହାପ୍ରଭୁଙ୍କର ଯେଉଁ ସରଞ୍ଜାମ ଆବଶ୍ୟକ, ତିନୋଟି ପଦ୍ମ ମୁଖା, ଯାହା ମା ସୁଭଦ୍ରା ଏବଂ ପ୍ରଭୁ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଖକୁ ସଜ୍ଜିତ କରାଯାଏ ତିନୋଟି ମୁଖ ପଦ୍ମ। ତା ସହିତ କଦମ୍ବ ଫୁଲରେ, ସୋଲର କଦମ୍ବ ଫୁଲରେ ତାଙ୍କର କରପଲ୍ଲବ, ଯାହା ତାଙ୍କର ହସ୍ତରେ ଲାଗି ହୁଏ ଏବଂ ସମଗ୍ର ଶ୍ରୀଅଙ୍ଗରେ ପଦ୍ମ କଢ଼ି, ପଦ୍ମ ପୁଷ୍ପରେ ହିଁ ନାନାଦି ପ୍ରକାର ଅଳଙ୍କାର ମାନ ଲାଗି ହୁଏ। ଏବଂ ଏହି ଦିନ ଯେହେତୁ ମହାପ୍ରଭୁ ଗଜପତିଙ୍କୁ ଆଦେଶ ଦେଇଥିଲେ, ମୋତେ ପଦ୍ମବେଶରେ ସଜ୍ଜିତ କରିବା ସହିତ କ୍ଷୀରି ପ୍ରସାଦ କରି ମୋର ଭକ୍ତ ମନୋହର ଦାସ ଯିଏ କ୍ଷୁଧା ତୃଷାରେ ପଡ଼ି ମୂର୍ଚ୍ଛିତ ହୋଇଛନ୍ତି, ତାଙ୍କୁ କ୍ଷୀରି ଭୋଗ ମୋର ତାଙ୍କୁ ପ୍ରଦାନ କରିବ। ସେହି ସ୍ମୃତିର ଆଧାରରେ ଯେଉଁଦିନ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପଦ୍ମବେଶ ଅନୁଷ୍ଠିତ ହୁଏ, ସେହିଦିନ କ୍ଷୀରି ଏବଂ ଅମାଲୁ ଭୋଗ ଲାଗି କରାଯାଏ। ମହାପ୍ରଭୁ ଯୁଗେ ଯୁଗେ ଭକ୍ତର ମାନ ରକ୍ଷା କରିଛନ୍ତି, ମାନ ଉଦ୍ଧାରଣ ସେ ହେଉଛନ୍ତି ମହାପ୍ରଭୁ। ତେଣୁ ଅନେକ ବେଶ ମଧ୍ୟରେ ମହାପ୍ରଭୁଙ୍କର ପଦ୍ମମୁଖ ବେଶ, ପଦ୍ମ ବେଶ, ଯାହା ପଦ୍ମ ହେଉଛି ପବିତ୍ରତାର ପ୍ରତୀକ, ସ୍ୱଚ୍ଛତାର ପ୍ରତୀକ, ସଜ୍ଜନାର ପ୍ରତୀକ, ଜ୍ଞାନ, ବୈରାଗ୍ୟ, ତପସ୍ୟା, ତ୍ୟାଗର ପ୍ରତୀକ, ସଂଯମତାର ପ୍ରତୀକ, ପବିତ୍ରତା ବାତାବରଣ ଯାହା ସୃଷ୍ଟି କରେ। ସେଥିପାଇଁ ସର୍ବଦେବଦେବୀ ନିଜର ଆସନକୁ ପଦ୍ମାସନ ଭାବରେ ଗ୍ରହଣ କରିଛନ୍ତି ଏବଂ ଶ୍ରୀମନ ନାରାୟଣ, ବିଷ୍ଣୁ, ମା ମହାଲକ୍ଷ୍ମୀ ପ୍ରାୟତଃ ଦେବଦେବୀ ହସ୍ତରେ ମଧ୍ୟ ପଦ୍ମକୁ ଧାରଣ କରିଥାନ୍ତି, କାରଣ ଏହା ଗୋଟେ ପବିତ୍ରତାର ପ୍ରତୀକ। ତେଣୁ ସେହି ପବିତ୍ରତାର ପ୍ରତୀକ ଭକ୍ତ ମନୋହର ଦାସଙ୍କ ପାଇଁ ମହାପ୍ରଭୁ ଯେହେତୁ ସପ୍ତଦଶ ଶତାବ୍ଦୀରୁ ପଦ୍ମମୁଖ ବେଶରେ ସଜ୍ଜିତ ହେଉଛନ୍ତି, ତାହା ଆଜି ମଧ୍ୟ ପ୍ରଚଳିତ ଅଛି ଏବଂ ସେହି ବେଶକୁ ଦର୍ଶନ କରିବା ନିମିତ୍ତ ସମସ୍ତ ଭକ୍ତ ମଧ୍ୟ ଶ୍ରୀମନ୍ଦିରକୁ ଏବେ ବି ସୁଦ୍ଧା ଧାଇଁ ଯାଉଛନ୍ତି। ସେହି ମହାପ୍ରଭୁ ଯିଏ ଶରଣ ରକ୍ଷଣ ଛନ୍ଦାଚରଣ, ତାଙ୍କର ସେହି ଚରଣ କମଳରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଓಂ ଦେବଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହିମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗର।